ସ୍ୱାଧୀନତା ଦିବସ ଉପଲକ୍ଷେ ଆଠଗଡ଼ ବନଖଣ୍ଡ ବେତଖୋଲିଠାରେ ବନୀକରଣ କାର୍ଯ୍ୟକ୍ରମ। ରାଜ୍ୟ ଆଇନ ସେବା ପ୍ରାଧିକରଣ, ଜିଲ୍ଲା ଆଇନ ସେବା ପ୍ରାଧିକରଣ ଓ ବନ ବିଭାଗର ମିଳିତ ଆନୁକୂଲ୍ୟରେ ଏହା ଅନୁଷ୍ଠିତ ହୋଇଥିଲା। ହାଇକୋର୍ଟର ମୁଖ୍ୟ ବିଚାରପତି ତଥା ଆଇନ ସେବା ପ୍ରାଧିକରଣ ମୁଖ୍ୟ ପୃଷ୍ଠପୋଷକ ଜଷ୍ଟିସ୍ କେ.ଏସ୍. ଜାଭେରୀ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏଥିରେ ରାଜ୍ୟ ଆଇନ ସେବା ପ୍ରାଧିକରଣର କାର୍ଯ୍ୟକାରୀ ଅଧ୍ୟକ୍ଷା ଜଷ୍ଟିସ୍ ସଞ୍ଜୁ ପଣ୍ଡାଙ୍କ ଉପସ୍ଥିତିରେ ବୃକ୍ଷରୋପଣ କରାଯାଇଥିଲା। ହାଇକୋର୍ଟର ସମସ୍ତ ବିଚାରପତି, ଆଇନ ସେବା ପ୍ରାଧିକରଣର ସଦସ୍ୟ ସଚିବ, ଜିଲ୍ଲାର ସମସ୍ତ ବିଚାର ବିଭାଗୀୟ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ।
କେମିତି ସୁସ୍ଥ ରହୁ। ଆଜିକାଲି ଯେଉଁ ପଲ୍ୟୁସନର ରେଟ୍ ଚାରିଆଡ଼େ ବଢ଼ିଯାଇଛି, ସହରଠୁ ଟିକେ ବାହାରକୁ ଆମେ ଆସିଛୁ, ଯେଉଁଥିରେ କି ଏଠି ପ୍ଲାଣ୍ଟେସନ୍ ହେଇକିରି ଏଇ ଏରିଆରେ ଭଲ ସୁସ୍ଥ ବାତାବରଣ ରହିଲେ ଆମର ଆଗାମୀ ବଂଶଧରମାନେ ସେଥିରେ ଉପକୃତ ହେବେ।
Will not go for the plantation, next generation will suffer. We have to think of next generation and we have to preserve our nature for the coming generation.